ପ୍ରେମରେ ପଡିଛନ୍ତି ଅଭିଷେକ ବଚ୍ଚନ। ଜଣେ ଅଭିନେତ୍ରୀଙ୍କୁ କରୁଛନ୍ତି ଡେଟ୍। ଜଣାପଡ଼ିଲା ଐଶ୍ୱର୍ଯ୍ୟାଙ୍କୁ ଧୋକା ଦେବାର କାରଣ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କ ବିଷୟରେ ଗୁଜବ ବଢ଼ିବାରେ ଲାଗିଛି। ଦୁହେଁ ଖୁବ୍ ଶୀଘ୍ର ଡିଭୋର୍ସ ନେବେ ବୋଲି ସୂଚନା ରହିଛି। ହେଲେ ଏହା ସତ କି ମିଛ, ସେ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି ଅଭିଷେକ ଏବଂ ଐଶ୍ୱର୍ଯ୍ୟା। ଏଭଳି ଖବର ଭିତରେ ଆଉ ଏକ ଖବର ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଅଭିଷେକ ବଚ୍ଚନ। କୁହାଯାଉଛି କି ଦୁହେଁ ଡେଟ୍ କରୁଛନ୍ତି। ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୁହାଯାଉଛି ଯେ ଦୁହେଁ ଅଲଗା ଅଛନ୍ତି ଏବଂ ଏହାର କାରଣ ଐଶ୍ୱର୍ଯ୍ୟାଙ୍କୁ ଧୋକା ଦେଇଛନ୍ତି। ନିକଟରେ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଦଶୱୀ ଫିଲ୍ମର ଜଣେ କୋଷ୍ଟାର ଅଭିନେତ୍ରୀଙ୍କ ସହିତ ଅଭିଷେକଙ୍କ ସମ୍ପର୍କ ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ଐଶ୍ୱର୍ଯ୍ୟା ତାଙ୍କ ଝିଅ ଆରାଧ୍ୟାଙ୍କ ସହ ଦୀର୍ଘ ଦିନ ଧରି ବଚ୍ଚନ ପରିବାର ଏବଂ ଅଭିଷେକଙ୍କଠାରୁ ଦୂରରେ ରହିଛନ୍ତି ଏବଂ ଉଭୟ ଐଶ୍ୱର୍ଯ୍ୟାଙ୍କ ମାଙ୍କ ଘରେ ରହୁଛନ୍ତି। ଅଭିଷେକଙ୍କର ଏହି ଅଭିନେତ୍ରୀଙ୍କ ସହ ସମ୍ପର୍କ ବଢ଼ିବାରୁ ଦୁହିଁଙ୍କ ସମ୍ପର୍କରେ ଫାଟ ପଡ଼ିଥିଲା। ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀ। ଦୁହିଁଙ୍କ ଯୋଡ଼ିକୁ ଅନେକ ଲୋକ ପସନ୍ଦ କରନ୍ତି। ବଲିଉଡରେ ବଚ୍ଚନ ପରିବାର ପ୍ରଶଂସକଙ୍କ ପାଇଁ ସବୁବେଳେ ପ୍ରିୟ ହୋଇ ରହିଆସିଛନ୍ତି। ପ୍ରଶଂସକମାନେ ଏହି ପରିବାରର ପ୍ରତ୍ୟେକ ବ୍ୟକ୍ତିକୁ ବହୁତ ଭଲ ପାଆନ୍ତି। ସେମାନଙ୍କ ଝଲକ ପାଇବାକୁ ଘଣ୍ଟା ଘଣ୍ଟା ମଧ୍ୟ ଅପେକ୍ଷା କରନ୍ତି। ପାରିବାରିକ ସମ୍ପର୍କ କିପରି ପରିଚାଳିତ ହୁଏ, ବଚ୍ଚନ ପରିବାରକୁ ଏକ ଉଦାହରଣ ଭାବରେ ନିଆଯାଇପାରେ। ସବୁ କିଛି ଠିକ୍ ଚାଲୁଥିବା ବେଳେ ଗତ କିଛି ଦିନ ହେବ ଏଭଳି ଖବର ସାମ୍ନାକୁ ଆସୁଛି, ଯାହା ଫ୍ୟାନ୍ସକୁ ଚକିତ କରୁଛି। ଦୁହେଁ ଅଲଗା ହେବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।